ବାପାକୁ ଯଦି କହିବ ବାଡେଇକି ବାହା କରିବି ତମ
କଣ ହେଲା?
ଆଉ ଆମେ କାହିଁ ଯିବୁ କହିବାକୁ?
ଆମେ କାହିଁ କହିବୁ? ମୋ ବାପା, ଆମେ କାହିଁ କହିବୁ?
କଣ କହିବ?
ଏଇବା ମୋ ଭାଇ ଆଇଲେ।
ଭାଇ ଆସିକି ହାଜର।
ବାପା ଲୋକ ମତେ ଜିତୁଆ ଜିତୁଆ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଭାଇ ତ ଆଇଲାଣି, ଅବିକା ଫାଇନାଲ ହେଇଯିବ, ଖାଇବ।
ଆବେ ଏ, ଶବ ପଇଲେ ବା ମତେ ବାସନା ହବ।
ଏଇ ଦେଖିଲ, ମୁଁ କହୁଛି ଆସ, ମୁଁ କହୁଛି, ଦେଖିଲ, ଏଇ ଦେଖିଲ, ମୁଁ କହୁଛି ବା, ମୁଁ କହୁଛି ଏଠି କରୁଛନ୍ତି ଫିଟି ବୋଲି, ମୁଁ ତମକୁ କହୁଛି ନା ଭାଇ କହିଲ। ଏଇ ଜିତୁଆ ଦେଖୁନ, ବାପା ମାରୁ ଖାଇବୁ, ବକେଇ ମାରୁ ଶୋଇବୁ ନୁହଁ, ଏଇ ନାଟ କରୁଛୁ ନୁହଁ। ମୁଁ ଜାଣିଛି, ମୁଁ ଜାଣିଛି କାଇଁ ମୁଁ ଫିଷ୍ଟରେ ମିଶିବେ, ତମକୁ କହିଥିଲି ନା ନାଇଁ?
ତ ମିଶିବୁ ବା।
ଗାଡି
ଗାଡିଆ ପାଖରୁ ବାସ୍ନା ଶୁଣିକି ମୋ ମୁଣ୍ଡ କାମ କରୁନି କିଛି।
ବାପାଟାକୁ ଏମିତି ନଷ୍ଟ କରିସାରିଲାଣି, ଦେଖ, ବାପା ଭଣଜା କିରି ଏମିତି ନଷ୍ଟ କରିସାରିଲାଣି।
ମୋ ବାପା ମାନେ ଖାଇବ ଏଠି ଆଜି ନାଟ କଲେ, ଫକିରା ମାନେ ଗୁଡ଼ ଖାଇବ, ଏଇ ନାଟ ଚାଲୁଛ।
କି କଥା?
ଏ ମୁଁ ଖାଇବ ନାଇଁ, ନାଇଁ ନାଇଁ, ମୁଁ ଖାଇବି ନାଇଁ ନାଇଁ, ବାଲୁ ଖାଇଲେ କଣ ହବ? ମତେ କାହିଁ କହିନ ଖାଇବା କଥା, ମୁଁ ଜାଣିପାରୁନି।
ର ର, ପାଟି କରନା, ବାହାର ଲୋକ ଆଇଛନ୍ତି, ତୁ ଏମିତି କାହିଁ ହଉଛୁ?
ନାଇଁ ନାଇଁ, ମୁଁ ମତେ କାହିଁ କହିନ କାହିଁକି?
କହିଲ କାହିଁକି? ତମେ କୋଉ ହିସାବରେ?
ତମେ ପଇସା ଦବନି, ତମେ ଜଣେ କହିଲେ ତମ ଘର ତାଟିଆ କଂସା ନେଇକି ଆସିବ କୋଉଠୁ ବାପା? ଅଳପ ଧନ ବିକଳ ମନ।
ତମେ ତ ଜାଣିଛ ସେଇ ହିସାବରେ ଭାଇ ଖାଇବ, ପୁଅ ଖାଇବ, ନାତି ଟୋକା।
ତୋ ବାପାକୁ କହିଲୁ ପଇସା ଦବ।
ମୁଁ କହୁଛି ତମକୁ, ଇଏ ମତେ ମିଶେଇ ଦେଲି, ମୁଁ କହୁଛି, ମୁଁ କହୁଛି, ମତେ ଆଉ ମିଶେଇ ଦେଲି, ମୁଁ କହୁଛି, ଆଉ ଦେଖୁନା।
ଭାଇ, ତମେ ଦି ଜଣ ଯାକ ରହିବ, ମୁଁ କହିଲି ରହିବ, ଆମେ ବରଂ କମ ଖାଇବା ବାପେ, ନା କଣ କହୁଛୁ?
ଆମେ ରହିଲେ ରହିବୁ, କିନ୍ତୁ ଦେଇ ପାଇଁ ଦି ଖଣ୍ଡ ଦବ।
ତୋ ବାପାକୁ କହିବୁନି, ବାପାକୁ ଯଦି କହିବ ବାଡେଇକି ବାହା କରିବି ତମ
କଣ ହେଲା?
ଆଉ ଆମେ କାହିଁ ଯିବୁ କହିବାକୁ?
ଆମେ କାହିଁ କହିବୁ? ମୋ ବାପା, ଆମେ କାହିଁ କହିବୁ?
କଣ କହିବ?
ଏଇବା ମୋ ଭାଇ ଆଇଲେ।
ଭାଇ ଆସିକି ହାଜର।
ବାପା ଲୋକ ମତେ ଜିତୁଆ ଜିତୁଆ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଭାଇ ତ ଆଇଲାଣି, ଅବିକା ଫାଇନାଲ ହେଇଯିବ, ଖାଇବ।
ଆବେ ଏ, ଶବ ପଇଲେ ବା ମତେ ବାସନା ହବ।
ଏଇ ଦେଖିଲ।
ଗାଡିଆ ବନ୍ଧରେ ମୁଁ ବଇଥିଲି, ବାସିକି ଫଟେଇଲା। ମୁଁ ଭାଇ ଆଗ ସିଏ ଆଇଲେ ଯେମିତି ଦୌଡ଼ିକି, ଇରେ ଶଳା ଇଏ ବୋଧେ ସୂତ୍ର ପାଇଗଲେ, ମୁଁ ସେଇ ସକାଶେ ତାଙ୍କ ପଛେ ପଛେ ମୁଁ ଦୌଡ଼ିଲି ଆଉ।
ମୁଁ କହୁଛି ମର ଯୋଉଠି ଆମେ ସେଇଠି, ମୁଁ କହୁଛି।
କଥା କପୁ। ମୋ ବିଲରେ ଫିଷ୍ଟ କରିବା, ମତେ ଡାକିବନି?
ଶାଗୁଣା ବି ଖବର ପାଇଗଲାଣି, କି କଥା କହୁଛ?
ଭାଇ, ଆମେ ଏଠି ଲୁଚିକି କଲେ କଣ ହବ ବାପ ପୁଅ?
ଆମ ବାସନା ଆମ
ଭାଇ, ଆମକୁ ଭୁଲି ପାରିବନି ତମେ ଜମା, ଆମେ ତମେ ଯୋଉଠି କଲେ ଆମେ ଖାଇବୁ।
ରୁହ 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 ରୁହ, ସେ ବାମୁଣିଆ ଲୋକ, ରୁହ, ଏଇ ଏଇ ରହ ଲାଗୁଛି ତୁ। ରୁହ।
ତୋତେ ମିଶା ହବ, ଫିଷ୍ଟି ରହିବ।
ବସ ବସ ବସ, ଏଇଠି ବସ, ଦିଆ ହବ ମୋବାଇଲ ମୋବାଇଲ।
ସବୁ ମିଶିକି ଖାଇବା।
ଲମ୍ବା ଲମ୍ବା ଚିଙ୍ଗୁଡି, ବାଳୁଆ ଚିଙ୍ଗୁଡି, ବାଳୁଆ ଚିଙ୍ଗୁଡି।
ବାଳୁଆ ଚୁଙ୍ଗୁଡି ଆଣିଛ?
ହଁ ବା।
ନା, ଏଟା କି ଚୁଙ୍ଗୁଡି ବେ?
ବାଗେଦା ଚୁଙ୍ଗୁଡି।
ଓହୋ, ଆ ମୋ ପାଟିରେ ପଶୁନି।
ବାଗେଦା।
ହଁ।
ତମେ ତ ସେଇ ଚୁଙ୍ଗୁଡି ଖାଅ।
ହଁ, ଆଉ ଆଉ ଆମ
ହଁ?
ତମେ ଯା ଗାଧେଇ ପାଧେଇ ଆସ।
ନାଇଁ, ଆମେ ଖାଇବୁ।
ନା, ରତନା।
ଭଜା, ଗୋଟେ ଭଜା, ଗୋଟେ ଭଜା, ଗୋଟେ ଭଜା ଗୋଟା।
ର।
ରତନା।
ମଟନ ହେଇଛି, ମଟନ, ମଟନ।
ହଁ ହଁ ହଁ, ରହିଥା।
ମଟନ।
ହେଇ ହେଇ, ଜମା ଗାଧେଇବାକୁ ଯାନା, ଜମା ଗାଧେଇବାକୁ ଯାନା। ନାଇଁ ନାଇଁ।
ସେ ମଟନ ଖାଇଦେଇ ଆଳୁ ଝୋଳ ରଖିଦେବେ।
ଖାଲି ରୋଲଟା ଖାଲି ଦେଖ ମୋର।
ମାଂସ।
ଆଜି ଯାକେ ମୋ ଭଣଜା କାନ୍ଦି ନଥିଲା କେବଳ।
ମୁଁ କହୁଛି, ମତେ ଗୋଟେ କଷା ଟିକେ ଦିଅ।
ର, ର, ଏ ବାପା, ତୋତେ ହାତ ଯୋଡୁଛି, ତମେ ବସ ଏଇଠି, ଆରାମସେ ଖାଇବ। ଗୋଟେ ବନ୍ଧୁ ଲୋକ ବାହାରୁ ବରି ଗାଁରୁ ଯାଜପୁରରୁ ତାଙ୍କୁ ଡକା ହେଇଛି ଗୋଟେ ଗେଷ୍ଟ ହିସାବରେ।
କାହିଁ ସେଠି ଫାପଡା ଭଳିଆ ବଇଯିବ?
ହେଇଗଲାଣି କଣ?
କଷା।
ଚାଲିଛି ଚାଲିଛି।
କଷା ହେଲାଣି, କଷା।
ଆମ ପାଲରେ ବସ, ଗୁଗୁଚିଆ ନାଗି।
ହଁ, ସେ ଚଳିବ।
ସେ ଆମେ ଚଳିବ, ଆମେ ଖାଇଦେଇ ଧୋଇ।
କଷା ହେଲାଣି କଣ? ପଇସା ଦେଇଛ, କଷା।
ହଁ, ଶୁଣ ବାବା, ଖାଲି ପଇସା ପଇସା କହିଲା।
ତୁ କହିବେ ତ ଏମିତି ଶୁଣିବାକୁ ପଡିବ।
ରୋଷେଇ ସରିବ ତ ଆମେ ଆଗ ଛେକରେ ଖାଇଦବା, ନହେଲେ ପଛ ଛେକୁ ଆଳୁ ଝୋଳ ରଖିଦେବେ।
ରଖିଦେବେ, ହଁ, ଆମେ କାଇଦା କରିକି ତମେ ବାଢି ଦବ ଆମ।
ଶୁଣ, ନାଇଁ, କହିଦେଲି, ଯିଏ ସିଏ ଆଗ ଦି ଜଣ ସାଙ୍ଗ ଆଇଛନ୍ତି ମୋର, ସିଏ ଖାଇସାରିବେ, ତାପରେ ତମେ ଖାଇବ।
ଆମେ କଣ ମନା କରୁଛୁ?
ଏ, ର।
ସିଏ କଣ?
ସେ ଖାଆନ୍ତୁ।
ନା, ହେଇପାରିବନି, ନହେଲେ ହେଇ, ର ର, ମୋ ବିଲରେ ଫିଷ୍ଟ ହବ।
ତୁ ଜାଣିନୁ।
ଆମ ଜରି ଆମେ ଜରି ଆମେ କହିଛୁ, ଆମେ କହିଛୁ।
ହଁ, ତମେ ଆଗ ଖାଇବ।
ମିଶି ମାସିକି ଭାଇ, ଫକିରାଇ, ସବୁ ମିଶି ମାସିକି ଖାଇବା।
ନାଇଁ ନାଇଁ ଭାଇ, ଆମେ ବାପ ପୁଅ ମାମୁଁ ତିନି ଜଣ ଆଗେ ଖାଇଲା ପରେ ଆପଣ ତାପରେ ଖାଇବେ।
ଆଗ କହିଛି।
ଇଏ କହିଛି, ଇଏ।
ଇଏ ନାଟକ ବର୍ତ୍ତନ।
ଏକ ନମ୍ବର, ଏକ ନମ୍ବର, ଜାଣିପାରୁଛ?
ତାଙ୍କ ସାଙ୍ଗରେ ଶୈତାନ ଇଏ ହେଲା।
ଆଚ୍ଛା, ଆମରି ବିଲରେ କରିବ, ମତେ ପଚାର।
ତୁ କେମିତି ଭାଇ ବିଲରେ କହୁଛୁ, ଆମ ବିଲ କହୁଛୁ?
ତା ବାପାରେ ବି ଏଠି ଭାଗ
ତାର ସେକର ଅଛି, ସେ ସେକର କଲାନି।
ହେଇ ହେଇ, ଯୋଉ
କୁଟି ଦେଖାଯାଉଛି।
ଫକିରା ଦେଖ, ମୋ ବାପା ହୁଣ୍ଡା ଆଉଡା ବେଲି ତା ବୋଲି ମୋର ଭାଗ
ଆଉ ହୁଣ୍ଡା।
ଆଉ ତୁ ବହୁତ ଚାଲାକି ମ। ଏ ଫୁଟ ସେକରେ ଏତେ ଆଉ ଦେଖା ନା, ଇଏ ମୋ ଦେଇ ନାଁରେ ଅଛି।
ଆଉ ଏଇଟା ଯୋଉ
ଭାଇ ଭାଇ।
ର।
ଦେଖୁନ ବାପା କଣ ଫୁସଫୁସ କଥା ହେଲେ ଦେଖ ଏଇ।
ଆମେ କଣ କରିବା, ମଟନ ଯୋଉ 3 କିଲି ଆଇଛି, କିଲେ ଦେଖେଇଦବା ତାକୁ, ଆଉ 2 କିଲି ଘରକୁ ନେଇକି ପଳେଇବା ଅଲଗା।
ହଁ।
ବାପା।
ସିଏ ଯଦି ଅବିକା କହିବେ, ଇଏ କଣ କହୁଛନ୍ତି, ନେଇଯିବେ ସେକରୁ।
ବାପା ଗୋଟେ କଣ ପ୍ଲାନ୍ କଲେ।
ଯେତିକି ସମୟ କଲ ଆମର କାଢି ଆମେ ତ ଭାଗ କରିଦବୁ ଆଉ।
ସେତିକି ମଟନ ଆମର ଦେଇଦିଅ ବାସ୍। ଯେତିକି ଯୋଉ ହେଇଛି ଭାଗ, ସେ ଭାଗ ଆମେ କାଢିଦିଅ, ଆମେ ଆମର ସରିଲେ ସରିଲା।
କାଢିଦିଅ, ତମେ ଦେଖିବା କୁଆଡେ ଯିବ।
ଛାଡ ଛାଡ।
ବାପା
ଇଏ କଣ ଜମି ଭାଗ ହଉଛି? ତମେ ପଇସା ଦେଇଛ, ବାଉଁଶ କୁଆଡେ ଗଲା?
ହଁ, ଆମ କିଛି
କଣ ବାଉଁଶ? ଏ ବାଉଁଶ ତ କହୁନ ଆମକୁ
ଆଉଁସ କଣ ବହୁ ବଡି ବଡି କଥା।
ର ର ରତନ, ର ର ତୁ ର।
ନେଇ ଆସୁ। କହୁଛି।
ର ର ର ର, ରୁହ ରୁହ ରୁହ।
ମୁଁ କହିଛି ମିଶି ମାସିକି ସବୁ ଖାଇବା।
ଏ କାନକୁ ଶୁଭା ଯାଉଛି, ସିଆଡେ ଚୁପଚାପ କଥା ହଉନ।
ଏପଟେ ଟିକେ ତମେ ତାଙ୍କ ସାଙ୍ଗରେ କଥା ହଉ, ତା ମଟନ ପଡିନି, ମୁଁ ହାଣ୍ଡିଟାକୁ ନେଇ ପଳେଇ ଯାଉଛି।
ହଁ, ର ର, ବ ବ ବ, ସେ କାଇଦା ଦେଖିକି ବ ବ ବ।
ଏଇ ସାଢେ ସବୁ ଭାଇମାନେ ଭାବିବେଣି ମାଉଁସ ଖାଇବା ମରା। ନାଇଁ ଭାଇ, ସେମିତି କିଛି ନାହିଁ। ଆମର ଯେତେ ଆଇଡି ଦେଖୁଛ, ଆମର ଜଣେ ଗୁରୁ ଅଛନ୍ତି, ସିଏ ବଇଛନ୍ତି, ଯିଏ ରୋଷେଇ କରୁଛନ୍ତି ହେଲା। ମାନେ ଆମର
କ୍ୟାମେରାମ୍ୟାନ ଫୋକସ କର।
ଇଣ୍ଟରନେଟ ଆଇଡି।
ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଆମର ଯୋଉ ଯେତେ ସୋସିଆଲ ମିଡିଆ, ମାନେ ଆମର ଯେତେ ଗ୍ରୁପର ସମସ୍ତଙ୍କ ସିଏ ହିଁ ହ୍ୟାଣ୍ଡେଲ କରନ୍ତି। ଆଜି ଗୋଟା କଟକ ଯାଉଥିଲେ, ଗୋଟା କଣ ଏମିତି ମନ ହେଲା, ତାଙ୍କର କଟକରେ କାମ ଥିଲା। ଚିହ୍ନିଥବ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟ ଯୋଉ ଅଛି ୟୁଟ୍ୟୁବ ଆଇଡି, ଫେସବୁକ୍ ଆଇଡି। ଆଉ ସେମାନେ କଟକ ଯାଉଥିଲେ, ମୁଁ କହିଲି ଆଉ ଆଜି ଗୋଟା କଣ ଭୋଜି ଭାତ ଆୟୋଜନ କରିବା, ଗୋଟା ଛୋଟକାଟିଆ ଚୁଙ୍ଗୁଡି ମାଛ ଫାଛ ଟିକେ ଆଣି ମଟନ ଟିକେ ହାଲକା ଟିକେ ଆଇଛି କଣ।
ଏଠି ଗୋଟେ ବଡ ଭୋଜି ଆୟୋଜନ ହେଇଗଲା ଭାଇମାନଙ୍କ
ହଁ,
ବଣ ଭୋଜି ତ।
ସାଙ୍ଗରେ।
ଆଇ ସମସ୍ତେ ଅଛନ୍ତି ସେଠି, ଆଉ କହିବନି ପୁଣି ବିଜି ହେଇକି କାହିଁ ଡାକିଲନି ବୋଲି।
ବିଦ୍ୟା ଅଛି।
ଦୋକାନ ବା ଗୋଦାମ ଖୋଲା
ବିଦ୍ୟା ଅଛି ଦୋକାନ।
ଗୋଦାମଟା ଖୋଲା ଅଛି।
ଖୋଲା ହେଇଛି।
ମାନେ
ଖୋଲା ଅଛି, ସେ ଆସିବେ ଏଠି ସଇଲେ ଆସିବେ।
ଖାଇଲା ଟାଇମରେ ବିଦ୍ୟାଦା ଆସିବେ ଆଉ।
ବଡ ବାପା ସେଠି ଚେଗେଟ ବି ବସୁଛନ୍ତି, ଖାଲି ଚେଗେଟ ଅନଲେ ଆସିବେ ଇଆଡକୁ entry ମାରିବେ।
ସମସ୍ତେ ଆସିବେ। ଆଉ ଏମିତିଆ କଥା, ଗୋଟେ ହସ ଖୁସି ଚାଲିଛି। ଆଉ ଆପଣ ଭାବିବେ, କହିବେ ଏଇଭଳିଆ ଖାଇବା ପାଇଁ ମରାମରି ହଉଛନ୍ତି। ଆଜି କିଛି ମାନେ ଏଠି ଗୋଟେ 4-5 ଦିନ ହେଲାଣି ଭିଡିଓ ଫିଡିଓ କିଛି ହେଇପାରୁନି। ଆଜି ଗୋଟେ ଏମିତି ମଜାରେ ପଡିଛି। ଆଉ
ଭିଡିଓ କାଲି ଠାରୁ ପଡିବ, ଦେଖିବେ।
ହଉ, ରଖୁଛୁ।
ରହୁଛି ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର।
2026 ଆପଣମାନଙ୍କ ପାଇଁ ସବୁ ଶୁଭମୟ ହଉ।
ନମସ୍କାର
ଆମେ ଏତିକି ବେଳୁ ଭଗବାନଙ୍କୁ ଡାକି ଦଉଛୁ, କାରଣ ସମସ୍ତେ ଆଉ ନଥିବେ।
ଭାଇ, ଏଇଟା କଣ ଏମିତି ହେଇଛି?
ମାଲେଶ୍ୱର କିଣା ହେଇଯାଇଛି ଟୋପି।
କି ଟୋପି ଗୋଟେ ଆଣିଛ?
ହେଇ ଅଛି ତେଣ୍ଟା।
ଇଏ ହଉଛି ତେଣ୍ଟା ଟୋପି, ତେଣ୍ଟା ଟୋପି।
ଇଏ ଭଗବାନ।
ହଁ, କାଠମାଣ୍ଡୁ ବାଲା, କାଠମାଣ୍ଡୁ।